ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆସନ୍ତାକାଲି ଭୁବନେଶ୍ୱରରେ ୟୁଜି ପିଲାମାନଙ୍କ ଦ୍ୱାରା ହେବାକୁ ଥିବା ଧାରଣା ପ୍ରଦର୍ଶନକୁ ନେଇ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲାଟେଷ୍ଟ ଅପଡେଟ୍। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରୁଥିଲେ ଯେ କି ୟୁଜିର ଫିଫ୍ଥ ସେମିଷ୍ଟର ପିଲାମାନେ ତାଙ୍କର ଦାବିପତ୍ର ଦେଉଛନ୍ତି, ୟୁଜିର ଫାର୍ଷ୍ଟ ସେମିଷ୍ଟର ଏବଂ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର ଏକ୍ଜାମ୍ କିପରି ହେବ ଏବଂ ସେମାନଙ୍କର ଦାବି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପାଖରେ ପହଞ୍ଚିବ କି ନାହିଁ, ତାହାକୁ ନେଇ ଆପଣମାନେ ଜାଣିବା ପାଇଁ ଚାହିଁଥିଲେ। ତେଣୁ କିଛି ଛାତ୍ର ନେତାଙ୍କ ସହିତ ମୁଁ କଣ୍ଟାକ୍ଟ କରିଥିଲି, ଯାହାକି ସେମାନେ ଏଇ ଯେଉଁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଦେଖନ୍ତୁ, ଏଇ ପୋଷ୍ଟରଟି ସେ ଆମ ଚ୍ୟାନେଲ ସହିତ ସେୟାର କରିଛନ୍ତି, ଯାହାକି ଏଥିରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ କି ୟୁଜିର ସମସ୍ତ ସେମିଷ୍ଟର ପରୀକ୍ଷାକୁ ଅନଲାଇନ୍ ମୋଡ଼ରେ କରିବାର ଦାବିରେ ବିଶାଳ ଛାତ୍ର ଧାରଣା, ଯେଉଁଥିରେ କି ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଅନୁରୋଧ ଏଥିରେ ଲେଖାଯାଇଛି। ଅର୍ଥାତ୍ ୟୁଜିର ସମସ୍ତ ଅଡ୍ ସେମିଷ୍ଟର, ଯେପରିକି ଫାର୍ଷ୍ଟ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ଏବଂ ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ କରିବା ଦାବିରେ All Odisha UG Students Union ତରଫରୁ ଦାବି ଉପସ୍ଥାପନ କରାଯିବ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅନ୍ତୁ। ଆପଣମାନେ ବହୁ ସଂଖ୍ୟାରେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଅପରପକ୍ଷରେ ଷ୍ଟୁଡେଣ୍ଟସ୍ ୟୁନିୟନ ତରଫରୁ ଏକ ଅଡ଼ିଓ ମେସେଜ ଆମ ଚ୍ୟାନେଲ ସହିତ ସେୟାର କରାଯାଇଛି, ଯାହାକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ମଧ୍ୟ ସେଇ ଅଡ଼ିଓଟି ଶୁଣାଇବା ପାଇଁ ଚାହିଁବି।
ମୁଁ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନର ଛାତ୍ର ପ୍ରତିନିଧି। ଆଜି ଆପଣ ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ମୋର ଆପଣ ସମସ୍ତଙ୍କୁ ଅନୁରୋଧ କି 14 ତାରିଖ ଦିନ ଠିକ୍ ସକାଳ 8:30ରେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିକି ଏ ଶାନ୍ତିପୂର୍ଣ୍ଣ ଧାରଣାରେ ଆମ ସହିତ ଯୋଗଦାନ ଦେବାକୁ। କାହିଁକି ନା ଏ ଲଢ଼େଇଟା ତମର କି ଆମର ନୁହେଁ, ଏଇଟା ଆମ ସମସ୍ତଙ୍କର। ଆଉ ଏଇ ଲଢ଼େଇର ନିଷ୍ପତ୍ତି ଆମରି ହକରେ ହେବ, ଯେତେବେଳେ ଯାଏ ସବୁ ଛାତ୍ର ଏକାଠି ଠିଆ ହେଇଛନ୍ତି ଆଉ ନିଜ ହକ୍ ପାଇଁ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯେଉଁ ଛାତ୍ର ଏବଂ ଛାତ୍ରୀମାନେ ଭୁବନେଶ୍ୱର ଆସିବାକୁ ଅସମର୍ଥ ଅଛନ୍ତି, ସେଇମାନଙ୍କୁ ମୋର ଅନୁରୋଧ କି ଆପଣମାନେ 14 ତାରିଖ ଦିନ ନିଜ ନିଜ କଲେଜ କିମ୍ବା ୟୁନିଭର୍ସିଟି ଯାଇ ସେଠି ଶାନ୍ତିପୂର୍ଣ୍ଣ ଧାରଣା ଦିଅନ୍ତୁ। ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ିବା ଆଉ ଜିତିବା। ଧନ୍ୟବାଦ।
ଅପରପକ୍ଷରେ ଡିପ୍ଲୋମା ପିଲାମାନଙ୍କର ମଧ୍ୟ ଏକ ପୋଷ୍ଟର ଜାରି କରାଯାଇଛି, ଯାହାକି ଏଇଥିରେ ମଧ୍ୟ ଉଲ୍ଲେଖ କରାଯାଇଛି, ଆସନ୍ତା 14 ଫେବୃଆରୀ 9 ଘଟିକା ସମୟରେ SCTVT ଅଫିସଠାରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଏଥିରେ ମଧ୍ୟ ନିବେଦନ କରାଯାଇଛି, ବିପୁଳ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।